ହାଏ ସାଙ୍ଗମାନେ, ଦେଖନ୍ତୁ ଏଠି କୁନ୍ଦୁରାକୁ ମୁଁ କେମିତି ମଝିରୁ ଫାଡ଼ କରି ରଖିଛି। ଏଟାକୁ ମୁଁ ଅଳସୁଆ ବନେଇବି ଆଉ ପଖାଳ ଭାତରେ ଖାଇବୁ ସକାଳୁ ସକାଳୁ। ଆଉ ଏଇଟାକୁ ମୁଁ ଲୁଣ ହଳଦୀ ପକାଇ ସିଝେଇ ଦେଇଛି। ତାପରେ ମୁଁ ଘୋଡ଼େଇ ଦେଉଛି। 10 ମିନିଟ୍ ହେଇସାରିଲା ପରେ ତାକୁ ମୁଁ ଛାଣି ଦେଉଛି। ତାପରେ ଏଠି ମୁଁ ତାୱାରେ ତେଲ ହାଲକା ପକାଇକି ଆଉ ଜିରା, ସୋରିଷ ଆଉ ଲଙ୍କା, ରସୁଣ ସବୁ ବାଟିଦେଲି। ତାକୁ ଟିକେ କଷିଦେଲି। କଷିଦେଲେ କ'ଣ କି ଲାଭ ନା, ଆମର ଯେଉଁ ସୋରିଷ ଗ୍ୟାସ୍ ହେଇଥାଏ, ସେଇଟା ଆଉ ଗ୍ୟାସ୍ ହେବନି। ଏଇଟା ଆମର ସିଝା ହେଇଛି, ଖାଲି ହାଲକାରେ ଭଜା ହେବ, ତାପରେ ଖିଆ ହେବ। ଏଇଟା ଦେଖନ୍ତୁ, ତା ଦେହରେ ମୁଁ ସୋରିଷ ଦେଇକି ତାପରେ ତାୱାରେ ଏଇଠି ଗରମ କରୁଛି। ଗରମ କଲା ପରେ ନଉଟ ପଉଟ କରିଦେଉଛି। ତାପରେ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ବି ପୁରା ନରମ ହେଇଯାଇଛି ଆଉ ଏଇଠି ପୁରା ବଢ଼ିଆ ସେ ପୋଡ଼ ପୋଡ଼ ହେଇଯାଇଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ରେଡ଼ି। ଏବେ ଆମେ ଚାଲିଲୁ ପଖାଳ ଖାଇବା ପାଇଁ। ତାପରେ ଆପଣମାନେ ନିଜେ ଏଇଟାକୁ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ହେଉଛି। ତାପରେ ଏବେ ଆମେ ଲଞ୍ଚରେ ଖାଉଛୁ ଭାତ ଆଉ ଡାଲମା, ଖଟା ଆଉ ମିକ୍ସ ବେସର। ଲଞ୍ଚଟା ବି ବହୁତ ପୁରା ଜମିଗଲା, ଖାଇକି ଶୋଇପଡ଼ିଲୁ। ଆଉ ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଇଭିନିଂରେ ବନିଆ ହେଉଛି। ଇଭିନିଂରେ ସ୍ନାକ୍ ବନେଇବା ପାଇଁ ଇଚ୍ଛା ହେଲା। ଚୁଡ଼ାକୁ ମୁଁ ଧୋଇ ନେଉଛି। ଚୁଡ଼ା ଦେହରେ ସିଝା ଆଳୁ ତାକୁ ଚକଟି ଦେଉଛି। ତା ଦେହରେ କାଶ୍ମୀରୀ ଚିଲି, ଜିରା, ଲଙ୍କା, ଲୁଣ ସବୁ ପକାଇ ଦେଉଛି। ତାକୁ କିଛି ସମୟ ଘୋଡ଼େଇକି କାଟିକି ତାକୁ ବର୍ତ୍ତମାନ ପାଇଁ ତାୱାରେ ତେଲରେ ହାଲକାରେ ସେକିକି ଟମାଟୋ ସସ୍ ସାଙ୍ଗରେ ଖାଇ ନେଉଛୁ। ତାପରେ ଡିନରରେ ଆଉ କିଛି କରିବାକୁ ଇଚ୍ଛା ହେଲାନି, ଯେହେତୁ ଚକୁଳି ପିଠା ଥିଲା। ତାକୁ ଚକୁଳି ପିଠା ଆଉ କ୍ଷୀର ସହ ଆମେ ଖାଇ ଡିନରରେ ପୁରା ଆନନ୍ଦରେ ଶୋଇଲୁ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।